ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଅକ୍ଟୋବର ମାସ 29 ତାରିଖ ମଙ୍ଗଳବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି ଅଛି ଦିନ 10ଟା 32 ପର୍ଯ୍ୟନ୍ତ, ତାପରେ ହେଇଯିବ ତ୍ରୟୋଦଶୀ। ତ୍ରୟୋଦଶୀ ଅର୍ଥାତ୍ ଧନ୍ୱନ୍ତରୀ ଜୟନ୍ତୀ। କିନ୍ତୁ ଆଜି ମକର ରାଶିର ଘାତବାର ଅଛି। ଦିନ 2ଟା 20ରୁ ଦିନ 3ଟା 45 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ କରିବା ଉଚିତ ନୁହେଁ, ନକଲେ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆଉ ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ 3 ପାଦ ପୁଷ୍କର ଦୋଷ ଲାଗିବ। ଯଦି ଦିନ 10ଟା 32 ପରେ ହେଉଛି କାହାର ମୃତାହତ, ତାହେଲେ 2 ପାଦ ଲାଗିବ। ସନ୍ଧ୍ୟା 6ଟା 34 ପରେ ହେଲେ ଯାଇ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଟିକିଏ ଦ୍ୱାଦଶୀ ବି ତ୍ରୟୋଦଶୀ ବି ମଙ୍ଗଳବାର ବି ମାନେ ଏମିତି ରହିଛି, ସେଥିପାଇଁ 3 ପାଦ, 2 ପାଦ, 1 ପାଦ ସମୟ ଅନୁସାରେ ଲାଗି ଲାଗି ଯିବ। ଫଳରେ କ'ଣ ହେବ ନା କୃଷି, ଗୋପଶୁ, ଗୋତ୍ର, ସମ୍ପଦ ସବୁ ନାଶର ଯୋଗ ଅଛି। କ'ଣ କରିବା ପ୍ରତିକାର? ନା ପୁଷ୍କର ଶାନ୍ତି କରି ଅନ୍ନ, ଭୂମି, ତିଳକାଞ୍ଚନ ଦାନ କଲେ ତାର ପ୍ରତିକାର ହେଇପାରିବ। ଯଦି ଆମେ ଆଜି ଦେଖିବା ଦ୍ୱାଦଶୀର ଏକଦିଷ୍ଟ ଆଉ ତ୍ରୟୋଦଶୀର ପାର୍ବଣ ଶ୍ରାଦ୍ଧ ଅଛି, ତାମାନେ ଆଜି ବି ତ୍ରୟୋଦଶୀ ଭୋଗ ହେଉଛି। ତେଣୁ ଆଜି ପୋଇ ଆଉ ବାଇଗଣ ଦୁଇଟା ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଯେହେତୁ ଆଜି ଦିନ 10ଟା 32 ପରେ ତ୍ରୟୋଦଶୀ ପଡ଼ୁଛି, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି ଦିନ ସାଗର ମନ୍ଥନ ହେଇଥିଲା। ସେଇଦିନ ସାଗର ମନ୍ଥନରୁ ଧନ୍ୱନ୍ତରୀ ଭଗବାନ ଅମୃତ କଳସ ଧରିକିରି ବାହାରିଥିଲେ। ସେଥିପାଇଁ ସିଏ ହେଉଛନ୍ତି ଦୀର୍ଘାୟୁର ଦେବତା, ସିଏ ହେଉଛନ୍ତି ନିରୋଗର ଦେବତା, ତାଙ୍କୁ କୁହାଯାଇଛି ବୈଦ୍ୟ। ଆଉ ସିଏ ଦେବତାମାନଙ୍କୁ ଅମର କରିବା ପାଇଁ ଅମୃତ କଳସ ଧରି ଯେହେତୁ ବାହାରିଥିଲେ, ତାଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କରି ଭାବନାକୁ ପବିତ୍ର କରିବା ପାଇଁ ଯଦି କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକି ଧନ୍ୱନ୍ତରୀ ଜୟନ୍ତୀ ବୋଲି ପାଳନ କରାଯାଏ। ଏଇ ଧନ୍ୱନ୍ତରୀ ଜୟନ୍ତୀକି କାହିଁକି ପାଳନ କରିବା? ସେଇଦିନ ଧନ୍ୱନ୍ତରୀ ଭଗବାନ ଆସିଥିଲେ ଏବଂ ତାକୁ ସବୁ ହଳଦିଆ ଜିନିଷ ବହୁତ ପସନ୍ଦ ହୁଏ। ଆଉ ଧନ୍ୱନ୍ତରୀ ଭଗବାନଙ୍କୁ କେତେବେଳେ ପୂଜା କରାଯିବ ନା ପ୍ରଦୋଷରେ। ଯେହେତୁ ପ୍ରଦୋଷରେ ପୂଜା କରିବେ, ବହୁତ ଲୋକ କହୁଛନ୍ତି କାଲି ହେବ। କାଲି ଅର୍ଥ 29 ତାରିଖରେ କିଛି ଲୋକ କରିବେ, 30 ତାରିଖରେ କିଛି ଲୋକ କରିବେ। ଯେଉଁମାନେ ଗୃହରେ 29 ତାରିଖ ସନ୍ଧ୍ୟାବେଳେ ପ୍ରଦୋଷ ବ୍ରତ ପାଳନ କରନ୍ତି, ସେମାନେ ଆଜି ପାଳନ କରିବେ। ଯେଉଁମାନେ ମନେକର ଆୟୁର୍ବେଦିକ ହସ୍ପିଟାଲ ଅଛି, ଆୟୁର୍ବେଦିକ ଯେଉଁମାନେ ପୂଜା କରିବେ, ଯେଉଁମାନେ ଧନ୍ୱନ୍ତରୀ ଭଗବାନଙ୍କୁ ପୂଜା କରିବେ, ଯେତେବେଳେ 30 ତାରିଖ ଦିନ ସକାଳୁ ସୂର୍ଯ୍ୟ ଉଦୟ ହେଇଗଲେ ସେତେବେଳେ ତ୍ରୟୋଦଶୀ ରହୁଛି। ଯେହେତୁ ସୂର୍ଯ୍ୟ ଉଦୟ ଯୋଗରେ ତ୍ରୟୋଦଶୀ ଅଛି, ସେଦିନ ମଧ୍ୟ ପାଳନ ହେଇପାରିବ। 2 ଦିନ ସାରା ପାଳନ ହେଇପାରିବ, କୌଣସି ଅସୁବିଧା ନାହିଁ। ଆପଣ ଯିଏ ବି ଚାହିଁବେ ସନ୍ଧ୍ୟାରେ କରିପାରିବେ। କେଉଁଦିନ ନା ଆଜି 29 ତାରିଖ ଦିନ। ଯେଉଁମାନେ ନ ପାରିବେ ସେମାନେ କାଲି ସକାଳୁ ମଧ୍ୟ ସେ ସୁନା କିଣନ୍ତୁ, ପିତ୍ତଳ କିଣନ୍ତୁ, ଗୋମତୀ ଚକ୍ର କିଣନ୍ତୁ, ଝାଡ଼ୁ କିଣନ୍ତୁ, କିଛି ନହେଲେ ଦୀପ ବି ଘରକୁ ଆଣନ୍ତୁ। ଦୀପ ଘରକୁ ଆଣିଲେ ମଧ୍ୟ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେଇଥାଏ। ମା ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହେଇଥାନ୍ତି, କୁବେର ଭଗବାନ ସନ୍ତୁଷ୍ଟ ହେଇଥାନ୍ତି। ତେଣୁ ଆପଣଙ୍କର ଯାହାକୁ ଯେଉଁଦିନ ଇଚ୍ଛା, କିନ୍ତୁ ମୁଁ କହିବି 29 ତାରିଖ ରାତି କଲେ ବହୁତ, ସନ୍ଧ୍ୟା କଲେ ବହୁତ ଭଲ। କେଉଁ କେଉଁ ପାଞ୍ଜିରେ 30 ତାରିଖରେ ଲେଖିଛି, କେଉଁ କେଉଁ ପାଞ୍ଜିରେ 29ରେ ବି ଲେଖିଛି। ଦୁଇଟା ଭିତରେ ଯେଉଁଟା ଆପଣ ପାଳନ କରିପାରିବେ, ଆପଣଙ୍କ ପାଇଁ ଶୁଭ ଆଉ ମଙ୍ଗଳମୟ। ଚାଲନ୍ତୁ ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ ଜାଣିବା। ମେଷ ରାଶିରେ ଆଜି ସୁସନ୍ତାନ ପ୍ରାପ୍ତିର ଯୋଗ ଆପଣଙ୍କର ଅଛି। ଆଉ ବୃଷ ରାଶିରେ ଆଜି କେଉଁଠି ନା କେଉଁଠି ଆପଣଙ୍କୁ ଆଜି ଅର୍ଥ ଲାଭର ଯୋଗ ଅଛି। ମିଥୁନ ରାଶିରେ ଆଜି ଯାତ୍ରା କରିବେ ଆପଣ, କିନ୍ତୁ ଯାତ୍ରାରେ ଟିକେ କଷ୍ଟ ଅନୁଭବ କରିପାରନ୍ତି। କର୍କଟ ରାଶିରେ କିଛି ଧନ ସହିତ କିଛି ଦ୍ରବ୍ୟ ଲାଭ ହେବ। ଯେହେତୁ ଆଜି ଧନତେରସ ଅଛି, ଆପଣ କିଛି ଘରକୁ ଦ୍ରବ୍ୟ ଆଣିପାରନ୍ତି। ସିଂହ ରାଶିରେ ଆଜି ସହଯୋଗ ପ୍ରାପ୍ତି, ଆପଣଙ୍କୁ ଆଜି କେହି ସହଯୋଗ କରିପାରନ୍ତି। କନ୍ୟା ରାଶିରେ ଆଜି ବିଦେଶକୁ ଯିବା ପାଇଁ ଟିକେ ସମ୍ପର୍କ ବୃଦ୍ଧି କରିବେ ଆଜି। ତୁଳା ରାଶିରେ ମନ ଆଜି ଟିକେ ଅସନ୍ତୋଷ ରହିବ।
କେଉଁଠି ଟିକେ ଭାବନା କ'ଣ କିଣିବାକୁ ଚାହିଁଥିବେ, ଆଜି ଆପଣ କିଣିପାରୁନାହାନ୍ତି, ମନ ଟିକେ ଅସନ୍ତୋଷ ହେବ। ନାଇଁ ଆଜ୍ଞା, ଯାହାକୁ ଯେତିକି ଦେଇଛନ୍ତି ଭଗବାନ, ପଇସା ନାହିଁ ଝାଡ଼ୁଟି କିଣନ୍ତୁ, ପଇସା ନାହିଁ ଦୀପ ଦୁଇଟା କିଣନ୍ତୁ, କିନ୍ତୁ ମନରେ ଜମା ଅସନ୍ତୋଷ ଆଣନ୍ତୁନି। ସନ୍ତୋଷ ହିଁ ସବୁ ସୁଖର କାରଣ, ସନ୍ତୋଷରେ ରହନ୍ତୁ। ତା ସହିତ ଯଦି ଆମେ ଦେଖିବା ବିଛା ରାଶି, ଆଜି ଆପଣଙ୍କୁ ପଦବୀ ଲାଭ ମିଳିପାରେ। କେଉଁ ଜାଗାରେ ଚାକିରି କରିଛନ୍ତି, ଆଜି ଆପଣଙ୍କୁ ପଦବୀ ମିଳିବ। ଧନୁ ରାଶିରେ କର୍ମରେ ଆପଣ ଯେଉଁ କର୍ମ କରିଥିବେ ଆଜି ପ୍ରସନ୍ନତା ରହିବେ, ଆଜି ଖୁସି ହେବେ ଆପଣ। ମକର ରାଶିରେ ଆଜି ଆପଣଙ୍କ ପାଖରେ ବନ୍ଧୁ ମିଳନର ଯୋଗ ଅଛି। ଆଉ କୁମ୍ଭ ରାଶିରେ ଆଜି ଅର୍ଥ ଆପଣଙ୍କର କ୍ଷତି ହେଇଯିବ, ତା ପୂର୍ବରୁ ଭାଗମାପ କରିକିରି ଜିନିଷ କିଣିବେ। ମୀନ ରାଶିରେ ଆଜି ମାନ ସମ୍ମାନ ବୃଦ୍ଧିର ଯୋଗ ଅଛି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।